ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତ ସୁନାକଣିଆରେ କିଭଳି ଭାବେ ଆଳୁ ଟ୍ରକ୍ ଠିଆ ହେଇ ରହିଛି, ତାର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ ଏଇ ଭିଜୁଆଲ ମାଧ୍ୟମରେ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ଯେ ଯେଉଁ ଟ୍ରକ୍ ଗୁଡ଼ିକ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତରେ ଥିଲା, ତାକୁ ଫେରାଇ ନିଆଯାଇଛି ବା ତାହା ଓଡ଼ିଶା ନ ଆସି ପୁଣି ଥରେ ପଶ୍ଚିମବଙ୍ଗକୁ ଫେରିଯାଇଛି, ଯାହାଫଳରେ କି ଓଡ଼ିଶା ବଜାରରେ ବର୍ତ୍ତମାନ ଆଳୁ ଦର ହୁ ହୁ ହୋଇ ବଢ଼ି ଚାଲିଛି ବା ମାର୍କେଟରେ ଆଳୁ ସର୍ଟେଜ ହୋଇଛି। ତେବେ ଯାହା ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର କହିବା କଥା ଥିଲା ଯେ ଆଳୁ 20ରୁ 22 ଟଙ୍କାରେ କିଣାଯାଇଛି, ଯେଉଁ ଖୁଚୁରା ବ୍ୟବସାୟୀମାନେ ଅଛନ୍ତି ସେମାନେ 5ରୁ 7 ଟଙ୍କାର ଲାଭ ରଖି 32 ଟଙ୍କାରେ ଆଳୁ ବିକ୍ରି କରିପାରିବେ। ତାଠୁ ଯଦି ଅଧିକ ଟଙ୍କାରେ କିଏ ବିକ୍ରି କରୁଥିବ, ତେବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା କହିଛନ୍ତି। ଗତ 2-3 ଦିନ ଧରି ଓଡ଼ିଶାର ମାର୍କେଟରେ ଆଳୁର ଦର ବଢ଼ିବାରେ ଲାଗିଛି। ତେବେ ଇଏ ରହିଛି ସେଇ ଭିଜୁଆଲ, ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖାଉଛି। ଇଏ ହେଲା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତ ସୁନାକଣିଆ, ଯେଉଁଠି ଆଳୁ ଟ୍ରକ୍ ଗୁଡ଼ିକ ଲାଗି ରହିଛି ପଶ୍ଚିମବଙ୍ଗ। ମୁଁ ଆପଣଙ୍କୁ ଏଇଠି ଦେଖେଇବି ଯେ ଇଏ ହେଉଛି ଇଏ ୱେଷ୍ଟବେଙ୍ଗଲର ଗାଡ଼ି ବା ୱେଷ୍ଟବେଙ୍ଗଲ ପୁଲିସ ଏ ଗାଡ଼ିକୁ ଅଟକ ରଖିଛି, ଯାହା ନିର୍ଦ୍ଦେଶ ରହିଛି ଯେ ଏ ଗାଡ଼ି ଗୁଡ଼ିକ ଓଡ଼ିଶା ନ ଆସି ପୁଣି ଥରେ ଫେରି ଯାଉଛି ପଶ୍ଚିମବଙ୍ଗକୁ। ଏବଂ ଓଡ଼ିଶାର ଆଳୁ ସଙ୍କଟ ଦୂର କରିବା ପାଇଁ ୟୁପିରୁ ଆଳୁ ମଗାଯିବା କଥା ବା ୟୁପିରୁ ଆଳୁ ଆମଦାନୀ ହେବା କଥା, ଯାହା ଯୋଗାଣ ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ଏବଂ ସେ ଏକଥା କହିଛନ୍ତି ଯେ ପଶ୍ଚିମବଙ୍ଗର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ବା ଯାହା କରୁଛନ୍ତି ତାହା ଏକଦମ ଠିକ୍ ହେଉନାହିଁ ଏବଂ ଓଡ଼ିଶାର ପ୍ରତ୍ୟେକ ମାର୍କେଟରେ ଗାଁଠୁ ନେଇ ସହର ଯାଏଁ ସବୁ ଜାଗାରେ ବର୍ତ୍ତମାନ ଆଳୁର ସଙ୍କଟ ଦେଖାଦେଇଛି। ତେବେ ଆଳୁର ଦର ନିର୍ଦ୍ଦିଷ୍ଟ କିଏ କେତେ ପଇସାରେ ବିକୁଛି ତା ମଧ୍ୟ କହିବା ବର୍ତ୍ତମାନ ଅସମ୍ଭବ ହେଉଛି। କେଉଁଠି 40 ଟଙ୍କା, କେଉଁଠି 45 ଟଙ୍କା, କେଉଁଠି 50 ଏବଂ କେଉଁଠି 60 ଟଙ୍କା ପର୍ଯ୍ୟନ୍ତ ଯାଇ ଦର ଛୁଇଁଲାଣି ଆଳୁ କିଲୋ ପିଛା, ଯେତେବେଳେ କି ମାସେ ତଳେ 50 ଟଙ୍କାରେ 2 କିଲୋ ଆଳୁ ମିଳିବା କଥା। ଗ୍ରାହକମାନଙ୍କ ସହିତ ଆମେ କଥା ହେଉଥିଲୁ ଭୁବନେଶ୍ୱରର ଏକ ନମ୍ବର ପରିବା ମାର୍କେଟରେ, ସେମାନେ କହୁଥିଲେ ଯେ କିଛି ଦିନ ତଳେ ସେମାନେ ଯେତେବେଳେ 50 ଟଙ୍କା ନେଇ ମାର୍କେଟକୁ ଆସୁଥିଲେ, 50 ଟଙ୍କାରେ 2 କିଲୋ ଆଳୁ ପାଖାପାଖି କିଣୁଥିଲେ, କିନ୍ତୁ ବର୍ତ୍ତମାନ କିଲେ ଆଳୁ ହେବା ଅସମ୍ଭବ ହୋଇପଡ଼ୁଛି। କିନ୍ତୁ କଳାବଜାରୀ କଥା ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯେତେବେଳେ ମନ୍ତ୍ରୀ କହୁଛନ୍ତି ଯେ ଆଳୁ 20-22 ଟଙ୍କାରେ କିଣାଯାଇଛି, 5ରୁ 7 ଟଙ୍କା ଲାଭ ରଖି ହାରାହାରି 32 ଟଙ୍କାରେ ଆଳୁ ବିକ୍ରି କରିବା କଥା, କିନ୍ତୁ ବଜାରରେ ଆଳୁ ଦର 40, 45, 50 ଏବଂ କିଛି କିଛି ଜାଗାରେ 60 ପର୍ଯ୍ୟନ୍ତ ପହଞ୍ଚିଥିବାର ସୂଚନା ରହିଛି। ତେବେ ସ୍ପଷ୍ଟ କଳାବଜାରୀ କେଉଁଠି ନା କେଉଁଠି ଅଛି ବା କଳାବଜାରୀ ମାନେ ଆକ୍ଟିଭ ହୋଇଥିବା କଥା ଏଥିରୁ କ୍ଲିଅର କଟ୍ ଜଣାପଡ଼ୁଛି ଏବଂ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା କଥା ମଧ୍ୟ ମନ୍ତ୍ରୀ କହିଛନ୍ତି। ଏବଂ ଇଏ ହେଉଛି ସେଇ ଭିଜୁଆଲ, ଯେଉଁ ଭିଜୁଆଲରେ ଆମେ ଦେଖାଉଛୁ କିଭଳି ଭାବେ ଟ୍ରକ୍ ପୁଣି ଥରେ ପଶ୍ଚିମବଙ୍ଗକୁ ଫେରିଯାଉଛି। ପଶ୍ଚିମବଙ୍ଗ ସରକାରଙ୍କର ଅର୍ଥାତ୍ ମମତା ବାନାର୍ଜୀଙ୍କର ଟିଏମସି ସରକାରର କଡ଼ା ନିର୍ଦ୍ଦେଶ ଅଛି, ଓଡ଼ିଶାକୁ ଆଳୁ ଯିବନି, ଏ ଆଳୁ ଫେରିଯିବ। ଯେହେତୁ ଆଳୁ ବ୍ୟବସାୟୀ ଏବଂ ପଶ୍ଚିମବଙ୍ଗ ସରକାର ଏବଂ ଗୋଦାମ ଯାହା ରହିଛି ଶୀତଳ ଭଣ୍ଡାର, ଏଇ ଜଣଙ୍କର ସମ୍ପର୍କ ବା ଏଇ ତିନି ଜଣଙ୍କ ଭିତରେ 2-3 ଦିନ ତଳେ କିଛି ବିବାଦ ଥିଲା, ଯାହା ସମାଧାନ ହେଇଛି। ଆଳୁ ଚାଷୀ ଏବଂ ଶୀତଳ ଭଣ୍ଡାରର ମାଲିକ ଏବଂ ଟ୍ରାନ୍ସପୋର୍ଟେସନର ଯାହା ରହିଛି ଦାୟିତ୍ୱ, ଏସବୁକୁ ନେଇ କିଛି ସମସ୍ୟା ଥିଲା, ତାହା ସମାଧାନ ହେଇଛି। କିନ୍ତୁ ଏତେ ପରେ ବି ଏସବୁ ସମାଧାନ ହେଲା ପରେ ବି ଆଜି ଯେତେବେଳେ ସକାଳେ ଓଡ଼ିଶାକୁ ଟ୍ରକ୍ ଆସିବା କଥା ବା ଆଳୁ ଟ୍ରକ୍ ଓଡ଼ିଶା ଆସିବା କଥା ଏବଂ ଓଡ଼ିଶାର ମାର୍କେଟରେ ଆଳୁ ଆଭେଲେବଲ୍ ହେବା କଥା, କିନ୍ତୁ ଗତ 2-3 ଦିନ ଧରି ଶହ ଶହ ଟ୍ରକ୍କୁ ଅଟକେଇ ରଖିଛନ୍ତି ପଶ୍ଚିମବଙ୍ଗର ଯେଉଁ ପୋଲିସ ବିଭାଗ ରହିଛି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ବର୍ଡରରେ, ଯାହାଫଳରେ କି ଓଡ଼ିଶା ମାର୍କେଟରେ ବା ଓଡ଼ିଶାର ବଜାରରେ ଆଳୁର ଅଭାବ ଦେଖାଦେଇଛି। ଏବଂ ଯାହା ଆଳୁ ଅଛି 5ରୁ 7-8 ଦିନ ଯିବା କଥା ମଧ୍ୟ କହିଛନ୍ତି, ବର୍ତ୍ତମାନ ଯେତିକି ଆଳୁ ଗଚ୍ଛିତ ଅଛି ଏବଂ ଆଳୁ ୟୁପିରୁ ଅର୍ଥାତ୍ ଉତ୍ତରପ୍ରଦେଶରୁ ଆମଦାନୀ କରିବା ପାଇଁ ସରକାର ଯୋଜନା ମଧ୍ୟ କରୁଛନ୍ତି। ଇଏ ବର୍ତ୍ତମାନର ସ୍ଥିତି ଥିଲା। ଆମେ ଦେଖାଉଥିଲୁ କିଭଳି ଭାବେ ଆପଣଙ୍କୁ ଯେ ଓଡ଼ିଶା ପଶ୍ଚିମବଙ୍ଗର ଯେଉଁ ବର୍ଡର ରହିଛି ସେଠୁ କିଭଳି ଭାବେ, ଓଡ଼ିଶା ପଶ୍ଚିମବଙ୍ଗର ଯେଉଁ ବର୍ଡର ରହିଛି ସେଠୁ କିଭଳି ଭାବେ ଆଳୁ ଟ୍ରକ୍ ଗୁଡ଼ିକ ପୁଣି ଥରେ ପଶ୍ଚିମବଙ୍ଗର ସରକାର ପଶ୍ଚିମବଙ୍ଗକୁ ଫେରାଇ ନେଉଛନ୍ତି। ମମତା ବାନାର୍ଜୀଙ୍କର କଡ଼ା ନିର୍ଦ୍ଦେଶ ରହିଛି ଯେ ଆଳୁ ଟ୍ରକ୍ ଗୁଡ଼ିକ ଅନ୍ୟ ରାଜ୍ୟକୁ ଯାଇପାରିବ ନାହିଁ।